ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବର୍ତ୍ତମାନ ଇଭିନିଂ ଟାଇମ୍ ଦେଖନ୍ତୁ, ଆମେ ମା ଝିଅ କେମିତି ମସ୍ତି କରୁଛୁ। ତ ସେଇଥିପାଇଁ ଭାବିଲୁ ଆପଣମାନଙ୍କ ସହିତ ଟିକେ ସେୟାର କରିବୁ ବୋଲି। ତ ଝିଅ ଏବେ ଟ୍ୟୁସନ୍ରୁ ଫେରିଲା, ସେଥିପାଇଁ ଆମେ ଟିକେ ବସିକି ମଜା କରୁଛୁ। ତ ଅଧଘଣ୍ଟେ ସେ ଟିକେ ବର୍ତ୍ତମାନ ପାଇଁ ଟିକେ ମାନେ ଫ୍ରି ରହିବ, ତାପରେ ପୁଣି ହୋମୱାର୍କ କରିବ, ସ୍କୁଲ ହୋମୱାର୍କ, ଟ୍ୟୁସନ୍ ହୋମୱାର୍କରେ ପୁଣି ବିଜି ହେଇଯିବ। ତ ସେଇଥିପାଇଁ ଟିକେ ବସିକି ମସ୍ତି କରୁଛୁ। ସେ ଟିକେ ଖେଳୁଛି, ମୁଁ ଟିକେ ବସିଥିଲି। ତ ତା ବାପା ବି ଅଫିସରୁ ଆସିନାହାନ୍ତି। ତ ରାତି ପାଇଁ ଖାଇବା ବନେଇବାକୁ ବି ପଡ଼ିବ, କିନ୍ତୁ ଟିକେ ଲେଟ୍ରେ ବନାଏ, ସେଥିପାଇଁ ଟିକେ ବସିଲୁ। ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବା। ଆଉ ବୋଉ ତାଙ୍କର ଆରପଟ ରୁମ୍ରେ ବସିକି ଟିଭି ଦେଖୁଛନ୍ତି। ତ ଚାଲନ୍ତୁ, ମୁଁ ଦେଖେଇଦେବି ଆପଣଙ୍କୁ ବୋଉ କ'ଣ କରୁଛନ୍ତି ବସିକି। ଏଇଠି ଦେଖନ୍ତୁ, ସେ ବସିକି ଏଠି କ'ଣ ଖାଉଛ ଗୁଡ଼ା? ବାଦାମ ମଞ୍ଜି, ସୋଲା ବସିକି ଖାଉଛନ୍ତି। ମୁଁ ଭାବୁଥିଲି ସେ ଟିଭି ଦେଖୁଥିବେ ବୋଲି, ସେଇଠି ବସିକି ଖାଉଛନ୍ତି ଟିକେ। ଆଉ କ'ଣ କହୁନ?
ଖାଉଛି।
କୁହ।
ବାଦାମ ସୋଲା ଖାଉଛି। ଟିଭି ଦେଖୁଥିଲି, ଟିକେ ମନ ହେଲା ଖାଇବା ଲାଗି ଖାଉଛି।
ହୁଁ, ହଉ, ଖାଅ। ତାର ଏଇନା ଅଫିସରୁ ଆସିକି ଏଠି ବସିଛନ୍ତି। ଟିକେ ଟେନସନ୍ ଥିଲା ଭଳିଆ ଲାଗୁଛନ୍ତି, କିନ୍ତୁ ବର୍ତ୍ତମାନ ପଚାରିବିନି କ'ଣ ପାଇଁ ମୁହଁଟା ଶୁଖେଇଛନ୍ତି, ପରେ କଥା ହେବି ତାଙ୍କ ସାଙ୍ଗରେ। ରାତିରେ କ'ଣ ଖାଇବ? ମୋତେ କ'ଣ ଖାଇବ ରାତିରେ? ଯାଉନ ଆଣିବ ପନିର, ଆଣିବ ଯାଅ। ମାମନ ପନିର ଖାଇବ କହୁଥିଲା ଯେ ପନିର ଆଣିବ। ଏମିତି କ'ଣ ହଉଛୁ ଧନ?
ଯିବା।
ଯା ରୁହ, ମୁଁ ଚା ଟିକେ କରିଦେଉଛି, ପିଇକି ଯିବ, ଆଣି ଆସିବ। ଆଉ ବାପ ଝିଅଙ୍କର ଗେଲ ଟିକେ ଦେଖନ୍ତୁ। ହଉ, ତମେ ଗେଲ ହଉ ତ, ଆଉ ମୁଁ ଯାଏ ଟିକେ ଚା ବସେଇକି ତମକୁ ଦେଉଛି। ଚା ଫା ପିଇ ସାରିଲା ପରେ ବର୍ତ୍ତମାନ ମୁଁ ରୋଷେଇ ଘରକୁ ଆସିଲି। ତ ଏଠି ଅଟା ଦଳିକି ରଖିଛି, ରୁଟି ହେବ। ପନିର କାଟିକି ରଖିଲି, ପନିର ଯାଇକି ମାର୍କେଟରୁ ଆଣିଲେ। ତାପରେ ଏଠି ପନିର ପାଇଁ ସବୁ ରେଡ଼ି କରିକି ରଖିଛି, ମସଲା ବି ଗୋଟେ ପେଷ୍ଟ ବନେଇ ଦେଇଛି। ତ ଏଇନା ବନେଇବାକୁ ପଡ଼ିବ ଡିନର୍। କଡ଼େଇ ବସେଇଛି ଏଇନା ତେଲ, କଡ଼େଇ ଗରମ ହେଇସାରିଲା ପରେ ଆଗେ ପନିରଟାକୁ ଛାଣିଦେବି, ତାପରେ ତରକାରୀ ବସେଇବି। ତରକାରୀ ହେଇସାରିଲା ପରେ ତାପରେ ରୁଟି ହେବ, ସବୁ ଗରମ ଗରମ ଖାଇବେ। ଆଉ ପନିରଟା ଆଜି ବନେଇବେ ଇଏ ତାଙ୍କର କହୁଥିଲେ, ଇଏ ଭଲ ପନିର ବନାନ୍ତି। ତ ପନିର ଇଏ କଲାବେଳେ ମୁଁ ଦେଖେଇବି ଆପଣମାନଙ୍କୁ ଇଏ କେମିତି ପନିର ବନାଉଛନ୍ତି। ଆଉ
ମୁଁ ବନେଇବି।
ହୁଁ, ବନେଇବ ପା, ବନେଇବ ପା କହୁଥିଲ। କ'ଣ ପାଇଁ? ମୁଁ ତ ବନେଇନି, ତୁମେ କହିଲ ବୋଲି ମୁଁ କହିଲି।
କହିଲି ବୋଲି ତୁମେ କହିଲ।
ତମେ କହିଲ ନା କରିବ ବୋଲି, ସେଇଥିପାଇଁ କରିବି ମୁଁ। ତୁମେ କରିବ ଆସ, ମୁଁ ପନିର ଭାଜି ଦେଉଛି। ଆଉ ନା ତୁମେ ଛାଣିବ? ତେଲ ଗରମ କରିଦେବି।
କର କର। କ୍ୟାପ୍ସିକମ୍ ଗୁଡ଼ା କ'ଣ ପାଚିଗଲାଣି କି?
ହୁଁ।
କେମିତି?
କେଜାଣି।
କ'ଣ ବନେଇବା ନେଇ ଖାଉନ ବସିକି।
କେତେ ଖାଇବ? ଖାଲି ଖାଉଥିବ କି ସବୁବେଳେ? ତେଲ ଗରମ ହଉ। ଏପଟେ ଧନ ତାର ହୋମୱାର୍କ ଷ୍ଟାର୍ଟ କଲାଣି। ସରିଲାଣି ହୋମୱାର୍କ କରା? ହଉ ହଉ, କର, ମୁଁ ସେପଟେ ଯାଇ ରୋଷେଇ ବନଉଛି। ତେଲ ତାତିଗଲାଣି, ପନିରଟା ବର୍ତ୍ତମାନ ଭାଜିଦେବା। ଜଷ୍ଟ ଟିକେ ଲୁଣ ଖାଲି ପକେଇକି ପନିରଟାକୁ ଛାଣିବି। ପନିରଟା ଭାଜି ହେଇଗଲାଣି, ତାକୁ ଏବେ କାଢ଼ି ଦେଇକି କ୍ୟାପ୍ସିକମ୍ଟାକୁ ଟିକେ ଭାଜିଦେବା।
କ୍ୟାପ୍ସିକମ୍ ହାଲକା ହାଲକା ଭାଜିଦେବା। କ'ଣ କହୁଛ, ପନିର ତରକାରୀ କରିବ ନା କରିବି? ପନିର ଭାଜିକି କ୍ୟାପ୍ସିକମ୍ଟା ଟିକେ ଖାଲି ହାଲକା କି ଭାଜି ଦେଉଛି, ତାପରେ ବନେଇବି ନା ବନେଇବ? ବନେଇବନି? ହଉ, ଠିକ୍ ଅଛି। କ୍ୟାପ୍ସିକମ୍ ଜଷ୍ଟ ଖାଲି ଟିକେ ହାଲକା ଭାଜିକି ତାକୁ ଓହ୍ଲେଇଦେବି। ତ ସେଇ ତେଲରେ ଟିକେ ଫୁଟଣ ଟିକେ ଫୁଟେଇବା। ପିଆଜ ପକେଇବି। ସେଇ ପିଆଜରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ସବୁ ଯାହା ବି ପାଉଡ଼ର ଦେବା କଥା ସେଇ ପିଆଜରେ ମୁଁ ପକେଇଦିଏ। ଏଇ ପେଷ୍ଟଟାରେ ମୁଁ ଅଲରେଡ଼ି ମାନେ ସବୁ ପ୍ରକାରର ମସଲା ବନେଇ ଦେଇଛି। ଗୋଟା ଜିରା, ଧଣିଆ, ପିଆଜ, ରସୁଣ, ଟମାଟୋ, କଞ୍ଚା ଲଙ୍କା ସବୁ ଦେଇକି ଏ ପେଷ୍ଟଟା ବନେଇଛି। ତ ସେଥିପାଇଁ କିଛି ମସଲା ଗୁଣ୍ଡ ମୁଁ ୟୁଜ୍ କରିବିନି। ପିଆଜଟା ଭାଜି ହେଇସାରିଲା ପରେ ସେଟାରେ ମସଲା ଢାଳି ଦେଇକି ମସଲାଟାକୁ ଟିକେ କଷିବି, ତାପରେ ତରକାରୀ ବନେଇବି। ଏବେ ମୁଁ ମସଲାଟା ଭଲ ଭାବରେ କଷି ସାରିଲା ପରେ ପନିର କ୍ୟାପ୍ସିକମ୍କୁ ସେଟାରେ ଦେଇଦେଇଛି। ତାପରେ ଏଟାକୁ ଆଉ ଟିକେ ଭାଜି ଦେବା ପରେ ଏଠି ପାଣି ଦେଇଦେବି। ତାପରେ ତରକାରୀ ଟିକେ ଫୁଟିଗଲା ପରେ ସେ ତରକାରୀ ରେଡ଼ି ହେଇଯିବ। ଆଉ ଆପଣମାନଙ୍କୁ ମୁଁ ତ ଦେଖେଇଲି ପନିର ତରକାରୀର ପ୍ରୋସେସଟା, ତ ଯଦି ମୋ ପ୍ରୋସେସଟା ଆପଣମାନଙ୍କୁ ଭଲ ଲାଗିବ ତ ନିଶ୍ଚୟ ଥରେ ଟ୍ରାଏ କରିବେ। ଏଇ ପ୍ରୋସେସଟା ଯଦି ଆପଣମାନେ ବନେଇବେ, ଭାତ ସହିତ ବି ବହୁତ ଭଲ ଲାଗିବ, ରୁଟି ସାଙ୍ଗରେ, ପରଟା ସାଙ୍ଗରେ, ଆପଣ ଯାହା ସାଙ୍ଗରେ ବି ଖାଇବେ, ପନିରର ଏଇ ରେସିପିଟା ବହୁତ ଭଲ ଲାଗିବ। ତ ଥରେ ନିହାତି ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ ତ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପ୍ଲିଜ୍ ଆମକୁ ସପୋର୍ଟ କରିବେ। ଆପଣମାନଙ୍କର ବିନା ସପୋର୍ଟରେ ଆମେ କେବେ ବି ଆଗକୁ ଯାଇପାରିବୁନି। ତ ତେଣୁକରି ଆପଣମାନେ ଚାହିଁଲେ ଆମେ ଆଗକୁ ଯାଇପାରିବୁ। ଚାଲନ୍ତୁ, ଏବେ ତରକାରୀ ବନେଇଦେବା ପରେ ରୁଟି ବନେଇଦେବି, ତାପରେ ଆମେ ଡିନର୍ ଟାଇମ୍ରେ ଦେଖାହେବା। ଏବେ ଆମେ ପାଣି ଦେଇଦେବା। ତ ଏଇଟା ଗ୍ରେଭିଟା ବେଶୀ ପତଳା କରିବାନି, ତ ଟେଷ୍ଟ ଆସିବନି। ଆଉ ଟିକେ ପାଣି ଦେଇଦେବା। ଏଇଟା ଭଲ ଭାବରେ ଫୁଟି ସାରିଲା ପରେ ତରକାରୀ ରେଡ଼ି ହେଇଯିବ। ଆପଣମାନେ ଚାହିଁଲେ ଏଠି ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ତ ଘରେ ଆଭେଲେବୁଲ୍ ନାହିଁ ବୋଲି ମୁଁ ପକାଇନି। ତ ଚାଲନ୍ତୁ, ଡିନର୍ ଟାଇମ୍ରେ ଦେଖାବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଡିନର୍ ସମସ୍ତେ କରିବୁ। ଟାଇମ୍ ହେଇଗଲା ରାତି 10ଟା। ତ ସବୁ ରେଡ଼ି ହେଇକି ବସି ପଡ଼ିଛନ୍ତି ଖାଇବେ ବୋଲି। ମୁଁ ବି ବସିଛି ଏଠି। ରୁଟି, ପନିର ତରକାରୀ ବର୍ତ୍ତମାନ ଖାଇବୁ। ତ ଏଇ ଲୋକଟାକୁ ଦେଖନ୍ତୁ, ସେତେବେଳୁ ମୁଁ ମାର୍କ କରୁଛି, ସେ ଆସିଲା ବେଳୁ ମୁହଁଟାକୁ ଫୁଲେଇକି ବସିଛନ୍ତି। ତାଙ୍କୁ ମୁଁ କେତେ ଥର ପଚାରି ସାରିଲିଣି, ସେ କିଛି ବି କହୁନାହାନ୍ତି। ଖାଇବା ପାଖରେ ବି ସେମିତି ମୁହଁକୁ ଶୁଖେଇକି ବସିଛନ୍ତି।
ଗୋଟେ ଚାମଚଟା ଆଣ।
ଓଇ, କ'ଣ ହେଇଛି କହୁନ ମ ତୁମେ? ପଚାରୁଥିଲି ବା ତୁମକୁ।
କ'ଣ? ମୋର କିଛି ହେଇନି।
ଆଉ ମୁହଁଟା କାହିଁ ଫୁଲେଇଛ?
କିଛି ନା, କହିବି, କାଲି କହିବି।
ହଁ, ଛାଡ଼, ଖାଇବା ଟାଇମ୍ରେ ହସ ଖୁସିରେ ଖାଆନ୍ତି।
ମୁଁ କ'ଣ କାନ୍ଦୁଛି ନା?
ହଉ, ତାହେଲେ ତୁମେ ଖାଇବା ଷ୍ଟାର୍ଟ କର।
ମୁଁ ଷ୍ଟାର୍ଟ କଲେ ଯାଇକି ତମେ ଖାଇବ, ନହେଲେ ନାହିଁ ନା କ'ଣ?
ଖାଇବା ସାଙ୍ଗ ହେଇକି ସମସ୍ତେ।
ହଁ, ତ ଖାଅ।
ଧନ, ଆସେ।
Thank you ବେଟା।
ଆମେମାନେ ଖାଇବା ଷ୍ଟାର୍ଟ କଲୁଣି। ତରକାରୀ ବଢ଼ିଆ ଟେଷ୍ଟି ହେଇଛି। ତ ଆପଣମାନେ ଖାଇବେ ଯଦି ଆସନ୍ତୁ। ଆପଣମାନେ ତ ଦେଖିଲେ ଆମର ଆଜି ରୁଟି ପନିର ହେଇଛି। ତ ଆପଣମାନଙ୍କ ଘରେ କ'ଣ କ'ଣ ହେଇଛି ସବୁ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଥାଉ। Bye bye, good night.
ହୁଁ, କ'ଣ ଆଉଥରେ କହୁନା, କ'ଣ ବାଏ ବାଏ ଗୁଡ୍ ନାଇଟ୍ କାହାକୁ କହିଲ?
Bye bye, good night, tata, see you.
ନା ନା, ମାମା କ'ଣ କହିଲେ ବାଏ ବାଏ ଗୁଡ୍ ନାଇଟ୍? ସେଟା ତ କାହିଁ ଦେଖିପାରିନାହିଁ, କହୁନା।
ମାମା।
ହଉ ସାଙ୍ଗମାନେ, ଆମର ଖିଆପିଆ ବର୍ତ୍ତମାନ ସରିଗଲାଣି। ଆଉ ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ମାଇଣ୍ଡ ଡିଷ୍ଟର୍ବ ଅଛି, ମୁଁ ଆଜି ବେଶୀ କିଛି କଥା କହିପାରିବିନି। ପୁଣି ଦେଖା ହେବା, ଚାଲନ୍ତୁ, ଗୁଡ୍ ନାଇଟ୍, କାଲିକି ଦେଖା ହେବା। ଓମ୍ ନମଃ ଶିବାୟ।